କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ପରବ 2025ର ଶୁଭାରମ୍ଭ ହୋଇଯାଇଛି। ଆଜି ପରବ ଉଦ୍ଘାଟନର ମୁଖ୍ୟ ଅତିଥି କୋଟପାଡ଼ ବିଧାୟକ ରୁପୁ ଭଦ୍ରା ଓ କୋଟପାଡ଼ ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓଙ୍କ ଅଧ୍ୟକ୍ଷତାରେ ଶୁଭାରମ୍ଭ ହୋଇଥିଲା। ଆଜିର ଏହି ପରବ 2025 ଆରମ୍ଭରେ କୋଟପାଡ଼ ଏନ୍ଏସି ଠାରୁ ବାହାରି ବିଶାଳ ରାଲି ସହିତ କୋଟପାଡ଼ ଅଧିଷ୍ଠାତ୍ରୀ ଦେବୀ ମା ମାଉଲିଙ୍କ ଓ ଶୀତଳା ଠାକୁରାଣୀଙ୍କଠାରେ ପୂଜା ଅର୍ଚ୍ଚନା ସହିତ ମଶାଲ ଜାଳି କୋଟପାଡ଼ ଅଞ୍ଚଳ ପରିଦର୍ଶନ ସହିତ ସ୍ପୋର୍ଟିଂ କ୍ଲବ ପଡ଼ିଆଠାରେ ନିଆଯାଇ ପତାକା ଉତ୍ତୋଳନ ସହିତ ଶୁଭାରମ୍ଭ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉପାଧ୍ୟକ୍ଷା ଏମ୍ ସନ୍ତୋଷୀ, ସମସ୍ତ ୱାର୍ଡ ମେମ୍ବର, ସମସ୍ତ ସ୍ୱଚ୍ଛ ସାଥୀ, ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କର୍ମଚାରୀ ଏବଂ ସମସ୍ତ ଦଳୀୟ କର୍ମୀମାନେ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ।
ପରବର ଶୁଭ ଉଦ୍ଘାଟନୀ ହେଇଛି। ସମସ୍ତ ସହରବାସୀଙ୍କୁ ନେଇକି ଆମେ ପରବର ଗୋଟେ ଭଲ ବାର୍ତ୍ତା ଦେବାକୁ ଚାହୁଁଛୁ। ଲୁକାୟିତ ଯାହା ପ୍ରତିଭା ଅଛି ଆମର କୋରାପୁଟ ଡିଷ୍ଟ୍ରିକ୍ଟର, ତାକୁ ଆମେ ସମସ୍ତଙ୍କର ଲୋକଲୋଚନକୁ ଆଣିବାକୁ ଚାହୁଁଛୁ। ଆଉ ସମସ୍ତଙ୍କୁ ଅନୁରୋଧ, ଏହି କାର୍ଯ୍ୟକ୍ରମରେ ଭରପୁର ମାତ୍ରାରେ ଯୋଗଦାନ କରିକି ନିଜର ଲୁକାୟିତ ପ୍ରତିଭାକୁ ସାମ୍ନାକୁ ଆଣିବେ।
2025 ପରବ ଉପଲକ୍ଷେ ଆମର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଲୁକାୟିତ ପ୍ରତିଭାର ସନ୍ଧାନ ଆଜି ପ୍ରତିଫଳନ ହେବାକୁ ଯାଉଛି। ଆମର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଆଜି ରାଲି ବାହାରୁଛି, ଆଜି ଶୁଭାରମ୍ଭ ହେଇଛି। 3 ଦିନ ଏହି କାର୍ଯ୍ୟକ୍ରମ ରହିବ। ସାଂସ୍କୃତିକ କାର୍ଯ୍ୟକ୍ରମ, କ୍ରୀଡ଼ା ଓ ଡିବେଟ୍ କମ୍ପିଟିସନ୍ ଆଦି ଏବଂ ସମସ୍ତ କାର୍ଯ୍ୟକ୍ରମ। ଆମର ଯେଉଁ ସହରର ଯେତେ ଲୁକାୟିତ ପ୍ରତିଭା ଅଛି, ତାକୁ ଡିଷ୍ଟ୍ରିକ୍ଟ ଲେଭେଲରେ ଏବଂ ଷ୍ଟେଟ୍ ଲେଭେଲରେ ଆକୁ ପ୍ରତିଭା ଦେଖାଇବା ପାଇଁ ଆଜି ଏହି ପର୍ବ 2025 ପାଳନ କରାଯାଉଛି। ପରବରେ କାର୍ଯ୍ୟକ୍ରମ ଆଜି ଅଛି କ୍ରୀଡ଼ା, କାଲିକି ଅଛି ଡିବେଟ୍ କମ୍ପିଟିସନ୍ ହେରିକା। 28 ତାରିଖରେ ଆମର ଉଦଯାପନ ଦିବସ ଅଛି, ତାହିଁରେ ଆମର କଲଚରାଲ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ। ଟୋଟାଲ ଆମର ସହରର ଯେତେ ପିଲାମାନେ ତଥା ସହରବାସୀ ଅଛନ୍ତି, ସେମାନଙ୍କର କାର୍ଯ୍ୟ, ସେମାନଙ୍କର ଡାନ୍ସ ଆଦି ସେଇ ଶେଷ ଦିନରେ ସେମାନେ ଦେଖାଇବେ। ଚାହେଁ ଯେ ଲୁକାୟିତ ପ୍ରତିଭାର ସନ୍ଧାନ ଆଜି କୋଟପାଡ଼ ସବୁବେଳେ କୋରାପୁଟ ଡିଷ୍ଟ୍ରିକ୍ଟରେ ଏକ ନମ୍ବର ହେଇଛି। ପ୍ରତ୍ୟେକ ଇଭେଣ୍ଟରେ ଆମେ ପ୍ରଥମ ନା ଦ୍ୱିତୀୟ ନା ତୃତୀୟ ହେଇ ଆସୁଛୁ। କବାଡ଼ି ଆଉ ଫୁଟବଲ, ଭଲିବଲ ଏସବୁ କାର୍ଯ୍ୟକ୍ରମରେ ଆମେ କୋଟପାଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ସବୁବେଳେ ପ୍ରଥମ ହେଉଛୁ। ସେଥିପାଇଁ ମୋ ସହରବାସୀ ତଥା ସମସ୍ତ ସ୍କୁଲମାନଙ୍କୁ ଧନ୍ୟବାଦ।
କୋଟପାଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।